ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ଚାଲନ୍ତୁ ଦେଖିବା, ସକାଳ ମର୍ଣ୍ଣିଂ ୱାର୍ଡ଼ରେ ଯିବା ସମୟରେ ଦେଖିଲି ଆମର ବୁବୁ ଭାଇ ଦୋକାନରେ ପ୍ରବଳ ଗାଡ଼ି ଲାଗିଛି ବାହାରେ ଆଉ ପ୍ରବଳ ଭିଡ଼ ଭିତରେ। ଦେଖିବା ସେ ଆଜି କ'ଣ ସବୁ ଜଳଖିଆ କରୁଛନ୍ତି। ଚାଲନ୍ତୁ ଖାଇବା। ବାହାରେ ଆମର ଦୋକାନ ଆଗରେ ବହୁତ ଗାଡ଼ି ବି ଅଛି। ଆଉ ଭିତରକୁ ଯିବା, କେତେ କ'ଣ ଲୋକ ଅଛନ୍ତି ଦେଖିବା। ଆଉ ଏଇଟା ଆମର ସୁପର ହିଟ୍ ଜଳଖିଆ ଦୋକାନ ଆମର। ଇଏ ଆମର ବୁବୁ ଭାଇ, ତାଙ୍କର ଦୋକାନ। ଆଉ ସବୁ ମାନେ ସବୁ ବସିଛନ୍ତି। ଆଉ
ମୁହଁ ଦେଖୁନ ଟିକେ ଆମର ଯୋଉ ଏହା ଏଇଠି।
ଦେଖା ଟିକେ, ମୁହଁ ଦେଖା।
ଇଟିଲି ଖାଇବ ବୋଲି ରାଗିକି।
ଇଟଲି ହେଇନି ବୋଲି ରାଗିଛି।
ବର୍ତ୍ତମାନ ତାକୁ ଇଟିଲି ନାହିଁ ବୋଲି ସେ ବର୍ତ୍ତମାନ କାନ୍ଦୁଛି। ଆଉ ତାକୁ ମାନେ କ'ଣ କରିବା, ସେଇ ବିଷୟରେ ଆପଣମାନେ କୁହନ୍ତୁ। ଆଉ ଦେଖନ୍ତୁ, ଏମିତି କ'ଣ ହେଉଛି? କହ କହ, ତମର କ'ଣ କହୁନା କହ। ପୁରା ବିଚଳିତ ହେଇଗଲାଣି ସବୁ ପିଲାମାନେ। ଆଉ କ'ଣ ଖାଇବେ, କ'ଣ ଇଏ ବୋଲି ତାଙ୍କର। ଆଉ ବର୍ତ୍ତମାନ ଆମର ସପ୍ତ ଲେଟର ବର୍ତ୍ତମାନ ଖାଉଛନ୍ତି ଚପ୍ ଆଉ ଇଟିଲି ଖାଇସାରିଲେଣି। ଏତେ ଜଲ୍ଦି ତାଙ୍କୁ ଭୋକ କଲାଣି, ପ୍ରବଳ ବେଗରେ ସେ ଖାଇପାରୁଛନ୍ତି।
ପଇସା କିଏ ଦବ? ଦୁବାଇ ଦିଟା କଣ ଦେଇଛ?
ପୋଡ଼, ଡାଇବେଟିସ୍ ଲୋକକୁ ଯଦି ପୋଡ଼ ଦବ ତାହେଲେ ଖାଇଦେବା କ'ଣ? ଛଡ଼ା 2 ଘଣ୍ଟା ପରେ ଆମକୁ ଟିଫିନ୍ ମିଳିଲା। ଅପେକ୍ଷା କରିଲୁ, 2 ଘଣ୍ଟା ପରେ ଆମକୁ ଟିଫିନ୍ଟା ମିଳିଲା। ବୁବୁ ଭାଇ ଦେଲେ ଆମକୁ। ଆଉ ଚାଲ, ନେକ୍ସଟରେ ମିଳୁଛି କି ନାହିଁ ପଛରେ ସେଇଟା ସନ୍ଦେହ ହେଲାଣି। ଆଉ ତରକାରୀଟା ବି ବଢ଼ିଆ ହେଇଛି, ଘୁଗୁନି ଆଉ ଚପ୍ ବି ବଢ଼ିଆ ହେଇଛି। ଇଟିଲିଟା ତ ଛନଛନିଆ। ଆଉ ଆପଣମାନେ ଆସନ୍ତୁ, ବସପୁର ବ୍ଲକ କାର୍ତ୍ତିକେଶ୍ୱର ମନ୍ଦିର ପାଖରେ ତାଙ୍କ ଦୋକାନ। ଆପଣ ଆସି ସୁଲଭ ମୂଲ୍ୟରେ ଖାଇପାରିବେ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ବୁବୁ ଭାଇ ବୋଲି ନାମରେ ଫେମସ।
ଆଉ ଆମର ଗୋଟେ ଛୋଟ ପିଲା ଆସିଛି ଜଳଖିଆ ଖାଇବାକୁ। 3 ଘଣ୍ଟା ପରେ ତାକୁ ଖାଇବା ମିଳିଲା, କିନ୍ତୁ ତାର ଫେଭରେଟ୍ ଇଟିଲି ବରା। ତାକୁ କିନ୍ତୁ ପୁରୀରେ ତାକୁ ଆଜି ଚଳେଇବେ ପୁରୀ। ଆଉ ସେ ପୁରୀରେ ଆଜି ତାକୁ ପୁରୀ ଖାଇବାକୁ ଦେଇକି ଚଳୁଛନ୍ତି।
ଖାଇସାରିଲାଣି, ତଥାପି ମନା କରୁନି।
40 ଟଙ୍କା ଖାଇସାରିଲାଣି, 40 ଟଙ୍କା ଖାଇସାରିଲାଣି। ଆଉ ଆକୁ ଗଲେ ପିଲା, ଏ ପିଲାକୁ ଚିହ୍ନନ୍ତୁ, ଯେଉଁ ଦୋକାନ ଗଲେ ସେ ଦୋକାନ ଖୋଳ କରିଦେବ। ଏବେ କ'ଣ ଅଛି କ'ଣ ଆଉ?
ଆଉ ଆଜ୍ଞା ସରିଗଲାଣି, ଖାଲି ପୋଡ଼ ଖାଅ।
ପୋଡ଼ ଆଉ ଗୋଟେ କ'ଣ ଗୋଟେ ଦଉନା, ଏଟା ଇଏଟା ଘୁଗୁନିଟା ବଞ୍ଚିଯାଇଛି। ହଉ, ଠିକ୍ ଅଛି, ପୋଡ଼ରେ ଆଜି ଚଳେଇବା। ତାହେଲେ କେଇଟା 22ଟା ଇଟିଲି ଖାଇଲେ ନା? 22ଟା ଇଟିଲି, ତିନିଟା ପୁରୀ।
ତିନିଟା, ଚାରିଟା ପଛରେ ଗୋଟେ।
ହଁ, ଚାରିଟା ପୁରୀ। ଆଉ କ'ଣ ଚପ୍ ଆଣିଛି?
ସିଙ୍ଗଡ଼ା ଗୋଟେ।
ସିଙ୍ଗଡ଼ା ଗୋଟିଏ। ଏ ପିଲାକୁ ଦେଖନ୍ତୁ, ଏ ଖାଇଛି। ଆଉ ଚାଲନ୍ତୁ ଆମେ ଦେଖିବା, ଯିବା ବସୁଲ ବ୍ରିଜ୍ ଉପରକୁ। ଯାଉ, ଆମେ ଆସି ଦୀପକ ଭାଇ ସେଲୁନରେ ପହଞ୍ଚିଲେଣି। ଆଉ ସେ ସେଲୁନ୍ ପଡ଼ୁଛି ଆମର ଚାରି ଛକି, ଯେଉଁଟା ଆମର ଯାଆନ୍ତି କଣିମାଙ୍କ, ଏପଟେ ଯାଆନ୍ତି ଆମର ଆଇପୁର, ଆଉ ଏପଟେ ଯାଆନ୍ତି ଆମର ଇଏ ପଡ଼ୁଛି ଆମର ଚାରି ଛକିରେ ଆମର ସେଲୁନ୍ଟା ଅଛି, ଦୀପକ ଭାଇ ଦୋକାନ। ଚାଲନ୍ତୁ ଯିବା ଭିତରକୁ। ଭିତରେ ଅଛନ୍ତି ଆମର ହରି ଭାଇ। ହରି ଭାଇ କାଟିଛନ୍ତି ଷ୍ଟାଇଲିସରେ ପୁରା ଚୁଟି କାଟିଛନ୍ତି, ଦାଢ଼ି ବି କାଟିଛନ୍ତି। ଆଉ ଦୀପ ଭାଇ ଭଲ ରକମ ବି ଷ୍ଟାଇଲ ରକମ କଟିଂ କରୁଛନ୍ତି। ଏଇ ଦୀପ ଭାଇ, କ'ଣ ମେସିନ୍ କାଟିଲ ନା ସେ କଇଁଚିରେ? ମେସିନ୍ରେ। ଆଉ କେତେ ବର୍ଷ ହେଲାଣି ଦୋକାନ କଲେଣି ଆପଣ?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି। ବାହାଘର ହେଇଛି ନା ବାହାଘର ହେଇନି?
ହେଇନି, ଆଉ ଖୋଜା ଚାଲିଛି ଆଉ।
ଖୋଜା ଚାଲିଛି। ଆଉ ହରି ଭାଇ, କେତେ ଦିନ ହେଲାଣି ଏ ଦୋକାନକୁ ଆସୁଛ କାଟିବାକୁ? ହରି ଭାଇ?
ସଫଲ ପକେଇଛନ୍ତି।
ସେ ବର୍ତ୍ତମାନ ସେ ପାନ ସଫଲ ଖାଇଛନ୍ତି, ସେ ବର୍ତ୍ତମାନ କିଛି ମୁହଁ ଖୋଲି ପାରୁନାହାନ୍ତି। ଆଉ କେଉଁ ଷ୍ଟାଇଲରେ ହେବ ବି ଦାଢ଼ି କଟା ସେ ଜାଣିପାରୁନାହାନ୍ତି। ଆଉ ସେ କହିଲେ ସିନା ବାଟରେ ଗୁଟକା ପୁରେଇଛନ୍ତି, ଆଉ କ'ଣ କହିବେ ସେ। ଆଉ ଆମର ଦୀପା ଭାଇ ଦେଖିଦିଅନ୍ତୁ। ଆଉ ଏଠିକି ଆସିବେ ଆମର ଚାରି ଛକି, କଲପାଟଣା ରୋଡ଼କୁ ଚାରି ଛକି ମଝିରେ, ସେପଟକୁ ଆଇପୁର ଯିବାକୁ ରାସ୍ତା, ଏପଟରେ ଆମର କ'ଣ ଏପଟେ ରହିଲା ଆଇପୁର, ଆଇପୁରକୁ କଲେଜ ପାଖାପାଖି ଦୋକାନଟା।
କଲେଜ ପାଖାପାଖି।
ଆଉ ବହୁତ ବି ଏଠି କଲେଜ ଛୁଆ ଆସିକି ବି ଚୁଟି କାଟନ୍ତି। ଆଉ ବହୁତ ତାଙ୍କର ଷ୍ଟାଇଲ୍ ଦରକାର। ଦେଖନ୍ତୁ, ତାଙ୍କ ଷ୍ଟାଇଲଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଷ୍ଟାଇଲ୍ ହେଇଛି।
ମୁମ୍ବାଇ ଯାଇଥିଲେ, ଶିଖିକି ଯାଇଛନ୍ତି।
କେଉଁଠୁ ଶିଖିଲେ, କେଉଁଠି?
ଆମେ ମୁମ୍ବାଇରୁ ଶିଖିଛୁ।
ଇଏ ବି ଛୋଟବେଳେ ଯାଇକି ବମ୍ବେରେ ଥିଲେ, ସେଇଠୁ ଶିଖିକି ଆସିଛନ୍ତି ଆଉ ବହୁତ ସୁନ୍ଦର ବି କାଟୁଛନ୍ତି।
37 ପ୍ରକାର ଚୁଟି ସେ ଗୋଟା ଶିଖିଛି।
ଆଉ ତମର ଚାଟ୍ ଫାଟ୍ କିଛି ନାହିଁ? ଚୁଟି କାଟିବା କେମିତି କ'ଣ ଇଏ ମେମ?
ଏଇ ତ ୟୁଟ୍ୟୁବ ତ ଯୁଗ ଆଉ, ଦେଖୁଛୁ ମୋବାଇଲ ଦେଖୁଛୁ।
ବାସ୍।
ଦୋକାନ କଲର।
ଆଉ ଶୁଣନ୍ତୁ, ସେମାନେ ୟୁଟ୍ୟୁବରେ ଦେଖିକି ସେ ଚୁଟି କାଟିବେ। ଯେଉଁ ଆପଣଙ୍କର ଯେଉଁ ଷ୍ଟାଇଲ୍ ଦରକାର, ସେଇ ଷ୍ଟାଇଲ୍ କହିଲେ ସେ କାଟିଦେବେ। ଆସନ୍ତୁ, ଆପଣ କେବେ ଆସନ୍ତୁ ଦୀପା ଭାଇ ଦୋକାନକୁ, ଚୁଟି କାଟିକି ଆଉ ସେଭିଂ ହେଇକି ଯାଆନ୍ତୁ। ଜୟ ଜଗନ୍ନାଥ। ଏ ଯେଉଁ ଚୁଟି ଯେଉଁ କାଟିଲେ ଆପଣ କେତେ ସମୟ ଲାଗୁଛି ଚୁଟି କଟାଟା?
ଚୁଟି ଦାଢ଼ି କିନା 10 ମିନିଟ୍ ଲାଗିବ।
10 ମିନିଟ୍?
ଆଜ୍ଞା।
ଚୁଟି ଆଉ ଦାଢ଼ି କଟା?
ଆଜ୍ଞା।
10 ମିନିଟ୍ ସବୁ ଇଏ କରିଦେଉଛନ୍ତି?
ହଁ, ତା ଫେସ୍ ୱାସ୍ ହେଲେ ଟୋଟାଲି ଅଧଘଣ୍ଟା ଭିତରେ ଲାଗିବ।
ଅଧଘଣ୍ଟା ଭିତରେ। ଦିନକୁ କେତେଟା ଚୁଟି କାଟୁଛନ୍ତି? କେତେ ଜଣଙ୍କର?
ଖାଲି 20-30 ଜଣ ଭିତରେ।
30 ଜଣ ଭିତରେ କାଟୁଛନ୍ତି। ଆଉ ଏଇ ଯେଉଁ ବାବୁ ଯେଉଁ ବସିଛନ୍ତି, ତାଙ୍କର କେଉଁ କଟ୍ ହେବ?
ତାକୁ ପଚାରନ୍ତୁ କୋଉ।
କେଉଁ କଟ୍ କରିବେ ଆପଣ? କେଉଁ କଟ୍ କରିବେ?
ଭି କଟ୍ କରିବି।
ଭି କଟ୍। ଆପଣ କ'ଣ ଭି କଟ୍ କରିବେ? ଭି କଟ୍ କେତେ ସମୟ ଲାଗିବ?
ଭି କଟ୍ 20 ମିନିଟ୍ ଲାଗିବ।
20 ମିନିଟ୍। ସେଟା ଟିକେ କଷ୍ଟକର।
ଆଜ୍ଞା।
କଷ୍ଟକର ହୋଇଯାଉଛି।
ଆଜ୍ଞା, କିଛି ନାହିଁ, ଏମିତି ଆଉ।
ଆଉ ଆସନ୍ତୁ, ଆପଣମାନଙ୍କୁ ଏତିକି ଅନୁରୋଧ, ଆଉ ଧନ ଭାଇ ଦୋକାନକୁ ଆସନ୍ତୁ ଆଉ ସୁଲଭ ମୂଲ୍ୟରେ ଚୁଟି କାଟି, ଦାଢ଼ି କାଟି, ଫେସ୍ ୱାଶ୍ ହେଇକି ଯାଆନ୍ତୁ।
ଧନ ତ ନିଜେ ଆଉ।
ହୁଁ।